ସିସି ରୋଡ ହେଲା ଯେ କାମ ଯେତେବେଳେ ହେଲା, ସେ ବାବୁ ଘର ପାଖରୁ ପୁରା ଫିରୋଜ ଘର ଯାଏ ହବା କଥା। ସେ ଏଇଠି ବାଟରେ ଅଧା ବାଟରେ ଛାଡ଼ିଦେବାରୁ ସେଠି ଖାଲ ହେଲା, ପାଣି ଛିଡ଼ା ହଉଛି। ତାପରେ ସେ ପାଣିକୁ କେମିତି ଇଏ ହବ, ରାସ୍ତାଟା କାମ ହବ ଏବଂ ଡ୍ରେନଟା ଦରକାର। ଏ ତ ରାସ୍ତା ଉପରେ ତ ପାଣି ସଦାବେଳେ ସମସ୍ତଙ୍କର ଟ୍ୟୁବୱେଲ ପାଣି, ଏ ପାଣି, ହଗମୁତ ପାଣି ସବୁ ଛାଡୁଛନ୍ତି ରାସ୍ତା ଉପରେ। ରାସ୍ତା କେମିତି ସୁବିଧା ହବ? ନିହାତି ଡ୍ରେନଟା ଦରକାର ଏବଂ ରାସ୍ତାଟା ଦରକାର। ଏ ତ ଯେ ଆଗରୁ ତ ଯିଏ ଆସିଥିଲା ଫିରୋଜ ଘର ଯାଏ, ସେ ତାକୁ କଲେନି, ସେ ଅଧା ବାଟରେ ଛାଡ଼ିଦେଲେ, ସେଠି ଗାଡ଼ିଆ କରିକି ଛାଡ଼ିଦେଲେ। ଆଉ ଏ ତ ଦୁର୍ନୀତିର ଘର, ଆଉ ଏଠି କଣ ହବ ଆଉ?
ନାଇଁ, ଯୋଉ କିଛି ଲୋକ
ଏବେ ସମସ୍ୟା ଦରକାର ଆମକୁ, ଡ୍ରେନଟା ନିହାତି ଦରକାର।
ନାଇଁ, ଆଉ ଗୋଟେ କଥା ବି ଶୁଣିବାକୁ ମିଳୁଛି ଯେ ଯୋଉ ଲୋକ ସବୁ ଜବରଦଖଲ କରିଛନ୍ତି।
ହଁ, ଜବରଦଖଲ ଯୋଉଠି ଅଛି ମାପଚୁପ କରିକି ସବୁ ରାସ୍ତା ବାହାର କରୁନାହାନ୍ତି। ରାସ୍ତା ଥରେ ବାହାରିଲା, ଏଇଠି ଖାଲି ଘର ପାଖରେ ବାହାରିଲା, ମୋର ଦେଢ ବଖରା ଘର ଭଙ୍ଗା ହେଲା, ଆଉ ବାକି ସିଆଡକୁ ରାସ୍ତା ନାହିଁ। ଆଉ ରାସ୍ତା ଯଦି ଥାନ୍ତା ସିଆଡୁ ମାପ ହେଇନଥାନ୍ତା? ଏକା ବେଳକୁ ତ ଆସିଲେ ତହସିଲରୁ ଲୋକ ଆସିଲେ, ସବୁ ହେଲା, ମାପଚୁପ ହେଲା, ମୋ ନାଁରେ ଦରଖାସ୍ତ ଦିଆହେଲା। ଆଗରୁ କାହିଁକି ସେପଟେ ଯାଇ ମାପ ହେଲାନି କାହିଁକି? ସେଇ ଏଇଠି ଖାଲି ମୋ ଘରଟା ଦେଢ ବଖରା ଘର ଭାଙ୍ଗି ଦେଇକି ଛାଡ଼ିଦେଲେ କାହିଁକି? ନଈ ଯାଇ ବାଟ ଅଛି, ଏବେ ଡ୍ରେନ୍ ହବ, ସେଠି କାହିଁ ଇଏ କଲେନି? ସିଆଡ଼କୁ ରାସ୍ତା ନାହିଁ, ସରକାରଙ୍କ ରାସ୍ତା ନାହିଁ, ନକ୍ସାରେ ନାହିଁ, କାହିଁକି ସିଆଡ଼କୁ ମାପ ନହେଲା? କାହିଁକି ସେ ଏକା ବେଳକେ ଉଚ୍ଛେଦ ନହେଲା?
ତହସିଲଦାର କାହିଁକି?
ଏଠି ପ୍ରିୟାପ୍ରୀତି ଚାଲିଛି, ପ୍ରିୟାପ୍ରୀତି ଚାଲିଛି। ଦଳ ଇଏ ଦଳ ସେ ଦଳ, ଏଇ ଦଳୀୟର ଭାଙ୍ଗି ଦିଅ, ସେ ଦଳର ଥାଉ, ଏମିତିଆ ଖାଲି କରାହେଲା। ଏବେ କଣ ହବ? ଏବେ ଯଦି କହୁଛନ୍ତି ମାପଚୁପ କରିଦିଅନ୍ତୁ, ଆସନ୍ତୁ ତହସିଲଦାର, ମାପଚୁପ କରିଦିଅନ୍ତୁ, ଯୋଉଠି ଯାହା ରାସ୍ତା ଅଛି ବାହାର କରନ୍ତୁ, ଡ୍ରେନ୍ କରନ୍ତୁ, ରାସ୍ତା କରନ୍ତୁ। ଆମେ ଚାହୁଁଛୁ ଗାଁର ସୁବିଧା ହଉ।
ସେ ଗାଁର ଯୋଉ ରାସ୍ତା ଅଛି, ସବୁଦିନ ପାଣି ଏମିତି ରହୁଛି ନା ଖାଲି
ଯୋଉଠୁ ଇଏ କାମ ହେଲା ଯେବେଠୁ, ସେଠୁ ଇଏ ଲେଖା ହେଲା, ବୋର୍ଡରେ ଲେଖା ହେଲା କି ବାବୁ ଘର ପାଖରୁ ସେ ଫିରୋଜ ଘର ଯାଏ। ସେ ଏଇଠି ଟୁକା ଘର ପାଖରେ ଛାଡ଼ିଦେଲେ। ଯଦି ସେ ଫିରୋଜ ଘର ଯାଇ ନେଇଯାଇଥାନ୍ତେ, ତାହେଲେ ପାଣି କାହିଁ ରହିଥାନ୍ତା ଏଠି? ଆସିଲା ବିଲ୍, ସେଠି ଲେଖା ହେଲା ବୋର୍ଡରେ ଫିରୋଜ ଘର ଯାଏ, କିନ୍ତୁ ଟୁକା ଘର ପାଖରେ ଛାଡ଼ିଦେଲେ।
କାହିଁକି ଛାଡ଼ିଲେ?
କାହିଁକି ଛାଡ଼ିଲେ? ସେ ଯିଏ ଇଏ କରୁଛନ୍ତି କାମ କଲେ, ସେ କଲେ, ଏଥିରେ ଚାଲିଛି ମାନେ ଦଳୀୟ ଲୋକଙ୍କର, ମାନେ ଯୋଉ ବିଜେଡି ଅମଳରେ ଭାରି ଦୁର୍ନୀତି ଚାଲିଛି। ଏପର୍ଯ୍ୟନ୍ତ ହେଲାଣି ସେଇ ଦୁର୍ନୀତିରେ ଆମେ ଘାଣ୍ଟି ହଉଛୁ ଏ କାଦୁଅ ପାଣିରେ।
ତ କଣ ଚାହୁଁଛ?
ଆମେ ଚାହୁଁଛୁ ରାସ୍ତା ହଉ, ଆଉ ରାସ୍ତା ଡ୍ରେନ୍ ବି ହଉ, ଆଉ ଯୋଉଠି ଯିଏ ଜବରଦଖଲ କରିଛନ୍ତି ତାକୁ ବି ମାପଚୁପ କରିକି ରାସ୍ତା କ୍ଲିୟର କରାଯାଉ।
ଆମର ପିତେଇ ମେଲା ପୁରା ନଈ ପାଖରୁ ଆଇଛି ଏଠି ଏ ପର୍ଯ୍ୟନ୍ତ ପୁରା ଏକଦମ ପୋଖରୀ ହେଇକିରି ଆଇଛି। ମାନେ ଲୋକମାନେ ଆଉ ନେମାଜ ପଢିବାକୁ ଯାଉନାହାନ୍ତି ନା ଚାଲି ବି ଚାଲ କରିପାରୁନାହାନ୍ତି।
କାହିଁକି ଯାଉନ?
ଏଠି ପାଣି ଛିଡା ହେଇଛି, ଏଠି ପୋଖରୀ ହେଇଯାଇଛି। ବାଟଟାରେ ପୋଖରୀ ହେଲେ ପିଲା ଯିବେ କେମିତି? ଛୋଟ ଛୋଟ ପିଲା ତିନି ଚାରି ଥର ପଡିକିରି ଗୋଡ ହାତ ସବୁ ଭାଙ୍ଗିଲେନି, କଣ ହେବ?
ଆଚ୍ଛା, ଇଏ କଣ ରାସ୍ତା ଅଛି?
ଆଜ୍ଞା, ରାସ୍ତା ପୁରା ଏଇଟା।
ରାସ୍ତା କଣ ପାଇଁ ଏମିତି ହେଇକି ପଡିଛି?
ତ ବର୍ଷା ପୁରା ହେଇକିରି ପାଣି ଜମିକି ରହିଲା। ରୋଡରେ କାମ ମାନେ ସାକ୍ସନ ହେଲା, ରୋଡ କାମ ହେଇପାରିଲାନି, ସେଇ ପର୍ଯ୍ୟନ୍ତ ହେଲା, ଇଏ ଆଉ ସିଆଡକୁ ହେଲାନି।
ଆଚ୍ଛା, ଅବିକା
ଆଉ ଡ୍ରେନ ପାଇଁ ଆମର ଡ୍ରେନ ଗୋଟେ ସାକ୍ସନ ହେଲା, ଡ୍ରେନ ବି ହେଲାନି। ଏଥିରେ ପିଲାମାନେ ସବୁ ଛୋଟ ଛୋଟ ପିଲା ଯିଏ ଏଠି ପାଣି ଆଠିଏ ଏଇଠି ଛିଡା ଦେଖ, ପାଣି ଆଠିଏ ଏଠି ଛୋଟ ପିଲା ଯାଇପାରିବେନି। ଆଉ ସେ ଦି ତିନି ଥର ପଡିକିରି ଉବେଇ ଡୁବେଇ ଯାଉଛନ୍ତି। ଛୋଟ ପିଲା ଚାଲିଗଲେ ଘର ପାଖରେ।
ଆଚ୍ଛା, ସେ ବର୍ଷା ଦିନରେ ଖାଲି ପାଣି ଜମୁଛି ନା ସବୁଦିନ?
ସବୁଦିନ ପୁରା। ଅଇକା କଣ ବର୍ଷା ହଉଛି? ଅଇକା ପାଣି ଛିଡା ହେଇଛି। ଅଇକା ତ ବର୍ଷା ନାହିଁ, ପାଣି ଛିଡା ହେଇଛି।
ତ ତମେ
ବର୍ଷା ହେଲେ ଆହୁରି ଏତେ ହେଇଯିବ।
କଣ ଚାହୁଁଛ?
ଆମେ ଚାହୁଁଛୁ ଡ୍ରେନ ହଉ ଆଉ ବାଟଟା କ୍ଲିୟର ହଉ।
ଏଇଟା ନୂଆଗାଁ ପଞ୍ଚାୟତ, ନୂଆଗାଁ ମୌଜା, ପିତେଇ ମହଲା।
ଯୋଉ ବର୍ଷା ହେଲେ ଆପଣଙ୍କର ଏବେ ବି ପାଣି ସବୁ ଜମୁଛି, କଣ ପାଇଁ, କାହିଁ ଜମୁଛି ପାଣି?
ପାଣି ଏପଟେ ସିସି ରାସ୍ତା, ସେପଟେ ତ ମଝିଟା ଖାଲ।
ସେଟା କାମ ହେଇନି। ପ୍ରୋଜେକ୍ଟ ଗୋଟେ ଆସିଥିଲା, ଏଇ ପର୍ଯ୍ୟନ୍ତ କାମ ହେଇଛି। ସାଡେ କାମ ହେଇନି। ସେପଟେ କାମ ହେଲେ ହେଇଯିବ କି ଦରକାର ପଡ଼ିଲେ ଡ୍ରେନ୍ ପାଣିରେ ଯିବା ପାଇଁ ଡ୍ରେନ୍ ବି ହବ।
ଯୋଉ ଡ୍ରେନ ପାଇଁ ଏବେ ମୁଁ କଥା ହଉଥିଲି, ସରପଞ୍ଚ କହୁଛନ୍ତି ଡ୍ରେନ ପାଇଁ ପଇସା ଆସିଛି, ସବୁ ସମସ୍ୟାର ସମାଧାନ ହବ, ସବୁ ଜାଗାରେ ଡ୍ରେନ ହବ। ଏଠି କାହିଁକି ଡ୍ରେନ ହଉନି? କଣ ଅସୁବିଧା?
କୋଉଠୁ ଆସିଲା ଯେ ହେଲାନି? ପଇସା ତ ଆସିଲାନି, ହେଲା ହବ କୋଉଠୁ? କିଏ ଆସିବ? ଆସିଲା କରିବାକୁ ଯେ ମନା କିଏ କଲା?
ତ ଡ୍ରେନ ର କିଛି ଆବଶ୍ୟକତା ନାହିଁ?
କାଇଁ, ମନା କିଏ କଲା? ଆରେ ଡ୍ରେନ୍ ହଉ, ରାସ୍ତା ବି ହଉ, କିଏ ମନା କଲା?
ତ ଆମେ ଆମର କିଛି ଲୋକ, ଆପଣଙ୍କର ଏଇ ଗାଁର କିଛି ଲୋକ, ଶୁଣିବାକୁ ମିଳୁଛି କି କିଛି ଲୋକ ଜବରଦଖଲ କରି ରହିଛନ୍ତି, ଯାହାଫଳରେ ରାସ୍ତା ଅଛି, ଗୋଟେ ଡ୍ରେନ ଯିବା ପାଇଁ ଫେର କିଛି ଜାଗା ଦରକାର ନା ନାହିଁ?
ଆମର କିଛି ଅଭିଯୋଗ ନାହିଁ।
ନା ରାସ୍ତା ଖୋଳିକି ଫେର ଡ୍ରେନ କରିବେ?
କେମିତି?
କଣ କଲେ ହବ?
ରାସ୍ତା ଯେତିକି ରହିବ କଥା ରାସ୍ତା ରହିବ, ଡ୍ରେନ୍ ଯେତିକି ହବ କଥା ଡ୍ରେନ୍ ହବ।
କେମିତି ହବ? ଆପଣଙ୍କର ତ ସବୁ ବାଡ କଥା ଏମିତି ସବୁ ଲାଗିଛି।
କେମିତି ହବ ମାନେ? ସେ ହେଲା ବେଳେ ଯୋଉଠି ଆମର ହବ, ଯଦି ଡିମାର୍କେସନ ହଉ କି ପ୍ରାଇଭେଟ ଜମିନ ହଉ, କିଏ ଜାଣିନାହାନ୍ତି ଏଠି କୋଉଠି ବାଟ ଅଛି। ଯଦି କିଏ ଜବରଦଖଲ ଯଦି ଭଲରେ ହେଇଗଲା, ଶାନ୍ତି ଶୃଙ୍ଖଳାରେ ହେଇଯିବ।
ଆଉ ଗୋଟେ କଥା ହଉଛି କଣ, ଆମେ ଆପଣଙ୍କର ଏଠି ଯୋଉ ନକ୍ସା ରହିଛି, ଏଠି ଗୋଟେ ଗ୍ରାମ୍ୟ ସଡ଼କ ରହିଛି। ଗାଁ ଲୋକଙ୍କ ପାଇଁ ଯାତାୟାତ ପାଇଁ ଗୋଟେ ସଡ଼କ ନକ୍ସାରେ ବି ଅଛି, ତାର ପ୍ଲଟ ନମ୍ବର ବି ରହିଛି। କାହିଁକି ମାପ କରାଯାଉନି? ଯଦି ମାପ କରାଯାଆନ୍ତା, ତାହେଲେ ରାସ୍ତା ଠିକ ଢଙ୍ଗରେ ବାହାରନ୍ତା।
ମାପ ବହୁତ ଥର ହେଇଛି, ମାପ ହେଇନି କାହିଁକି? 10-20 ଥର ଆମରି ନିଆଡି ବସ୍ତି ଭିତରେ ସବୁଠୁ ବେଶୀ ମାପ ଆମର ହେଇଛି, ହେଇନି କାହିଁକି?
ସରକାରୀ ସ୍ତରରେ ହେଇଛି?
ହଁ, ସରକାରୀ ସ୍ତରରେ, ପ୍ରାଇଭେଟ ସ୍ତରରେ, ସବୁଥିରେ ହେଇଛି।
ତ କଣ କହିଛନ୍ତି ଏବେ?
ସବୁଥିରେ ହେଇଛି।
ଯଦି ଡ୍ରେନ ଆପଣଙ୍କର ସରକାର କରନ୍ତି, ସେଥିପାଇଁ ମାପଚୁପର ଆବଶ୍ୟକତା ଅଛି ନା ନାହିଁ?
ସେଥିରେ ଆମର କିଛି ଅଭିଯୋଗ ନାହିଁ। ରାସ୍ତା ମାପଚୁପ ହେଇ ହଉ କି ସେମିତି ହଉ, ଏଇ ଅସୁବିଧା କଣ ଅଛି?
କିଛି ନାହିଁ।
କଣ ଅସୁବିଧା?
ପିତେଇ ମଲା, 13 ନମ୍ବର ୱାର୍ଡ ଆଉ ନୂଆଗାଁ ପଞ୍ଚାୟତ। ଆମର ଏଠୁ ମୁଁ ଜାଣିବାରେ କମ ସେ କମ 8-10 ବର୍ଷ ହେଲାଣି ଏମିତିଆ ଯିଏ ଯୋଉ ଜବରଦଖଲ କରିକି ରଖିଛନ୍ତି, ରାସ୍ତା ଛାଡୁନାହାନ୍ତି। ଡ୍ରେନ୍ ହବା ପାଇଁ ଆସିଛି, ପଇସା ଅଛି ସରପଞ୍ଚ ପାଖରେ। ସରପଞ୍ଚ ବି ଆମକୁ 2-3 ଥର କହିଲେଣି। ତାହେଲେ ଆମେ ସେଇ ଅନୁସାରେ ଆମେ କହିଲୁ କି ଡ୍ରେନଟା ହଉ। ଡ୍ରେନଟା ହବା ପାଇଁ ଲୋକ ଛାଡୁନାହାନ୍ତି। ତ ଆମ କହିବା କଥା ଡ୍ରେନଟା ହଉ, ପାଣି ସମସ୍ତଙ୍କ ପାଇଁ ସୁବିଧା ହଉ, ସମସ୍ତେ ଯେମିତିଆ ସୁବିଧାରେ ଯାଆନ୍ତୁ।
ଯୋଉ ବର୍ଷା ଯୋଉ ପାଣି ଜମିକି ରହୁଛି, ଇଏ ସବୁଦିନ ରହୁଛି ନା ଖାଲି ବର୍ଷା ଦିନରେ?
ନା, ପାଣି ରହୁନି ବେଶୀ, ଇଏ ବର୍ଷା ଦିନରେ ବେଶୀ ରହୁଛି ପାଣି। ତାପରେ ସେ ମାନେ ଯେ ଯାହା ଛାଡି ଦଉଛନ୍ତି, ସେଠି ଠିଆ ହଉଛି। ତାପରେ
ପାଣି ଛିଡା ହଉଛି, ତାଙ୍କରି ପାଣି ଠିଆ ହଉଛି, ସେ ଟ୍ୟୁବୱେଲ ପାଣି ଛାଡୁଛନ୍ତି।
ବୁଝିଲେ?
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ରୋଡ ଟା କ୍ଲିୟର, ଡ୍ରେନ ଟା ହଉ।
ଆପଣ ଅଭିଯୋଗ କରୁଛନ୍ତି କି ଆପଣଙ୍କର ଯୋଉ ରହିଛି ୱାର୍ଡ, କେତେ ନମ୍ବର ୱାର୍ଡ?
ଆଜ୍ଞା। 13 number ward.
13 number ୱାର୍ଡରେ ଗୋଟେ ରାସ୍ତା ଅଛି, ସିସି ରୋଡ ଅଛି, ପାଣି ଜମା ହଉଛି। ଲୋକଙ୍କର ଅଭିଯୋଗକୁ ନେଇ ଆଜି ଆପଣ ତହସିଲଦାର, ବିଡିଓଙ୍କୁ ଭେଟିଥିଲେ। କଣ ଅଭିଯୋଗ ରହୁଛି?
ଅଭିଯୋଗ ଏଇକି ଯେ ମୁଁ ଏବେ ଏ ୱାର୍ଡର ମେମ୍ବର ଅଛି। ଯେତେବେଳେ ସମସ୍ୟା ହେଉଛି, ୱାର୍ଡ ମେମ୍ବର ପାଖକୁ ଆସିକି ଲୋକ ଅଭିଯୋଗ କରୁଛନ୍ତି କି ପାଣି ଜମୁଛି, ତୁ ୱାର୍ଡର ମେମ୍ବର ଅଛୁ କିନ୍ତୁ କିଛି ଉପାୟ କିଛି କରୁନୁ। ତ ମୁଁ ଦେଖିଲି 22-23ର ପଇସା ଆସିକି ଅଛି ଡ୍ରେନ୍ ପାଇଁକି, କି ଯାହାକି ଏ ଡ୍ରେନ୍ର ସମସ୍ୟା ଅଛି। ଡ୍ରେନ୍ ହେଲେ ନିଶ୍ଚୟ ଜାଗା ଦରକାର, କିନ୍ତୁ ଜାଗା ଏଠି ନାହିଁ। ମପଚୁପ ହେଲେ ଯାଇକି ଜାଗା ବାହାରିବ, ନହେଲେ କେହି ସେମିତିଆ ଜାଗା ଛାଡ଼ିବେନି। ନାଇଁ, ଗଭର୍ଣ୍ଣମେଣ୍ଟ ଜାଗା କିନ୍ତୁ କରିକି ଅଛନ୍ତି।
କଣ କରୁଛନ୍ତି?
ଘର ବି କରିଛନ୍ତି, ଇଏ ବି ଅଛି, ପାଚେରୀ ଫାଚେରୀ ବି ଅଛି। ତାପରେ ଏପଟେ ସବୁ ଟର୍ନିଂ ଜାଗାରେ ସବୁ ମାଡ଼ିକି ଅଛନ୍ତି।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଜବରଦଖଲ ଅଛି?
ଆଜ୍ଞା, ଜବରଦଖଲ।
ତ ସରପଞ୍ଚ ବି ଏ କଥାକୁ କହିଛନ୍ତି?
ହଁ, ସେ ବି କହିଛନ୍ତି କି ମୁଁ ବି ତାଙ୍କୁ ଦେଇଥିଲି ନେଇକି ପ୍ରସ୍ତାବ, ତହସିଲଦାରକୁ ବି ମଧ୍ୟ ଦେଇଥିଲି, ୱାର୍ଡ଼ଙ୍କର ସମସ୍ତଙ୍କ ଲୋକଙ୍କୁ ନେଇକି ବିଡ଼ିଓ ସାର୍ଙ୍କୁ ବି ଦେଇଛି। ପଇସା ଯେହେତୁ ଅଛି, ପଇସା ଅଛି ଡ୍ରେନ୍ ପାଇଁକି, ଡ୍ରେନ୍ଟା ହେଇଗଲେ ପାଣିଟା ଏଠି ରହିବନି ଆଉ।
ପ୍ରଥମେ କଣ ହବା ଦରକାର?
ପ୍ରଥମ ଜାଗା କ୍ଲିୟର ହବା ଦରକାର, ତାପରେ ଡ୍ରେନ୍ ହବ।
Most trusted social media.